ମୋର ଗୋଟିଏ ମତ ହେଲା ଯେ ଏଠି ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ। କଂଗ୍ରେସ କ୍ୟାଣ୍ଡିଡେଟଟା ପ୍ରକୃତ ମାଟିର ପୁଅ। ବିଜେଡି ସେ ଗୋଟେ ବାହାର ଏଠି ଆସିକି ଛିଡ଼ା ହେଇଛି। ବିଜେପି ବାଲା ଗୋଟେ ଚୋରିକି ନେଲେ କ୍ୟାଣ୍ଡିଡେଟ୍। ଯଦି ନୂଆପଡ଼ାବାସୀଙ୍କ ପାଇଁ କୋଉ ଦଳ ଯଦି ଆଜି ଅପମାନ ଦେଇଛି, ତାହେଲେ ଏ ଦୁଇଟା ଦଳ ଦେଇଛନ୍ତି, ବିଜେପି ଆଉ ବିଜେଡି। କାରଣ ଏଠି ବିଜେପିର କ୍ୟାଣ୍ଡିଡେଟ୍ ଥିଲେ କି ନାହିଁ? ବିଜେଡିର କର୍ମୀ ଏଠି ଅଛନ୍ତି ନା ବିଜେପିର? ତାଙ୍କ ପାଇଁ କ'ଣ ଉପଯୁକ୍ତ କ୍ୟାଣ୍ଡିଡେଟ୍ ନଥିଲେ ଏଠି? ତାହେଲେ ଏଇଟା ଗୋଟେ ନୂଆପଡ଼ା ଅଞ୍ଚଳବାସୀ ବା ଏଇ କନଷ୍ଟିଟ୍ୟୁସନ ଗୋଟେ ବିରାଟ ଅପମାନ ଯେ ଏଠି ତାଙ୍କର ଗୋଟେ ଯୋଗ୍ୟତା ସମ୍ପନ୍ନ ବିଜେପି ଆଉ ବିଜେଡିର କ୍ୟାଣ୍ଡିଡେଟ୍ ନଥିଲେ, ତେଣୁ ସେମାନେ ବାହାରୁ ଆଣିକି ଏଠି ଛିଡ଼ା କରିଛନ୍ତି। ତେଣୁ ଏଇଟା ଗୋଟେ ଅଞ୍ଚଳ ପାଇଁ ବିଶ୍ୱାସଘାତକ କିଛି ନାହିଁ, ଅପମାନିତ। ତେଣୁ ମୁଁ ଏଇଟା ଅନୁରୋଧ କରେ ଆପଣଙ୍କ ମାଧ୍ୟମରେ ଏଇ ଅଞ୍ଚଳବାସୀକି ଯେ ଏଠିକାର ଯିଏ ପ୍ରକୃତ କ୍ୟାଣ୍ଡିଡେଟକୁ ସେମାନେ ଦେଇଛନ୍ତି ଟିକେଟ, ସେଇ ଲୋକକୁ ଜିତେଇକି ଆଣ, ଯିଏକି ମା ମାଂସ ସହିତ ସାଥିରେ ଅଛି, ଆଦିବାସୀ ସହିତ ସାଥିରେ ଅଛି, ଗାଁ ଗହଳି କରିଛି, ସବୁ କାମ ସିଏ କରିଛି। ଜଣେ ପୂର୍ବତନ ଚେୟାରମ୍ୟାନ ପାଞ୍ଚ ପାଞ୍ଚ ଥର ହାରିଛନ୍ତି, ତଥାପି ସେ ଛଅ ଥର ଆଉ ଥରେ ଛିଡ଼ା ହେଇଛନ୍ତି କିଛି ଅଞ୍ଚଳର ଉନ୍ନତି କରିବା ପାଇଁ। ଏବଂ ତାଙ୍କ ସହିତ ଅଛନ୍ତି ଜଣେ ଟାଣୁଆ ନେତା ଭକ୍ତ ଦାସ। ସିଏ ଏ ଜିଲ୍ଲାର ସବୁ କିଛି କରିଛନ୍ତି, ସିଏ ରାସ୍ତାଘାଟ କରିଛନ୍ତି, ସବୁ କରିଛନ୍ତି। ତେଣୁ ଆପଣମାନଙ୍କ ମଧ୍ୟରେ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ଏଠି ଘାସିରାମ ମାଝିକି ଜିତେଇକି ଆଣନ୍ତୁ, ଏ ଅଞ୍ଚଳର ଉନ୍ନତି କରନ୍ତୁ।
ନବୀନ ପଟ୍ଟନାୟକ ଆସିଲେ, କହିଲେ ବିଜୁ ପଟ୍ଟନାୟକ ସବୁ କିଛି କରିଛନ୍ତି।
ବିଜୁ ପଟ୍ଟନାୟକ କଣ କରୁଛନ୍ତି ଏଠି? ଆପଣମାନେ ତ ଜାଣିଥିବେ, ଦେଖୁଥିବେ, ବିଜୁ ପଟ୍ଟନାୟକ କଣ କରିଛି? କିଛି କରିନି।
ନବୀନ କହୁଛନ୍ତି ନା ବିଜୁ ପଟ୍ଟନାୟକ କରିଛନ୍ତି, ତେଣୁ।
ନବୀନ କହୁଛି, ଏମାନେ ଦି ଜଣ କୁଳା ହେଇ ହେଇକି ଥିଲେ, ଆଜି ସେମାନେ ଯିବା ଭିତରେ ମାଡ଼, ଆଉ ସେମାନେ କଣ କରିବେ ଉନ୍ନତି?
ବିଜେପି ଯେତେବେଳେ ଭୋଟ ଚୋରି କଲା, ପାର୍ଟି ଚୋରି କଲା, ତାଙ୍କ ଭିତରେ କେମିତି ସମ୍ପର୍କ ଆସିବ?
ଶୁଣନ୍ତୁ, ବର୍ତ୍ତମାନ ସିଏ ବର୍ତ୍ତମାନ ଓଡ଼ିଶାରେ ପାର୍ଟି ଚୋରି କଲେ, ଭୋଟ ଚୋରି କଲେ, ଆଉ ସେମାନଙ୍କୁ ହରେଇଲେ, ସିଏ କେବେ ତାର ଲୋକ ହେଇପାରିବ? ସିଏ କେବେ ତାକୁ ବିଶ୍ୱାସ କରିବ? ତେଣୁ ଏଠି ଗୋଟିଏ, ହଁ, ମୋର ନିଶ୍ଚିତ ଭାବରେ ଭରସା ଯେ ଏଠି ଯାହା ମୁଁ ବୁଲିକି ଦେଖିଲିଣି, ଲୋକ ସବୁ ଘାସିରାମ ଘାସିରାମ ହଉଛନ୍ତି। କାରଣ ସିଏ ଠିକ ଅଛି, ଯଦି ଆଦିବାସୀ ଲୋକ ତାଙ୍କୁ ସେତେବେଳେ ସମର୍ଥନ କରିଥିଲେ, କିଛି ନେତାଙ୍କର କଥା ସେଟା। କର୍ମୀ କଣ ସମସ୍ତେ ପଳାନ୍ତି କି? କର୍ମୀ ଲୋକ ଶୁଣନ୍ତୁ, ଇଲେକ୍ସନରେ ବିଭିନ୍ନ ପ୍ରକାର କଥା। ଆମେ ଯଦି ଇଲେକ୍ସନରେ ଛିଡ଼ା ହେବା, ତ ଗୋଟେ ସାଧାରଣ କଥାଟାକୁ ମଧ୍ୟ ସେମାନେ ପ୍ରଚାର କରିବେ। ତେଣୁ ଘାସିରାମ ମାଝୀ ଯଦି ପଇସା ଖାଇଲା, ତାହେଲେ କଣ ସେ ପଇସା ଦେଇପାରିବେନି? ତା ଘରୁ ଦ୍ୱାର ସବୁ ବିକିଛନ୍ତି, ସେ ବିଲବାଡ଼ି ବିକିଛନ୍ତି।
ରାଜେନ୍ଦ୍ର ଢୋଲକିଆ ମଧ୍ୟ ବଡ଼ ନେତା ଥିଲେ ଏଠି, ବହୁତ ବର୍ଷ ହେଲା ବିଧାୟକ ଥିଲେ। ତାଙ୍କ ପୁଅ ରାଜୁ ଢୋଲକିଆ ମଧ୍ୟ ଅଛନ୍ତି, ଜୟ ଢୋଲକିଆ।
ଠିକ ଅଛି, ରାଜୁ ଢୋଲକିଆ ଏଠିରେ ବିଜେଡିର ଲୋକ ଥିଲେ, ବିଜେପିର ଲୋକ ନଥିଲେ। ଯଦି ସେ ବିଜେଡିରେ ଠିଆ ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର କିଛି ଏଠି ସିମ୍ପାଥି ମିଳିଥାନ୍ତା। ଯେହେତୁ ସେ ଚୋରି ହେଇକି ପଇସା ପାଇଁ ପଳେଇଲେ ଏବଂ ସେ ବ୍ୟବସାୟ ଉଦ୍ଦେଶ୍ୟରେ ଗଲେ, ସେ ଢୋଲକିଆ ମାନେ ତା ପୁଅ, ସେ ପ୍ରକୃତରେ ଏଠି ଅଞ୍ଚଳବାସୀର ସେବା କରିବା ପାଇଁ ଯାଇନାହାନ୍ତି। ସେ ବିକ୍ରି ହେଇଯାଇ ତାର ବ୍ୟବସାୟ ବଞ୍ଚାଇବା ପାଇଁ ଗୁଜୁରାଟରେ। ହଁ, ନରେନ୍ଦ୍ର ମୋଦିର ପ୍ରେସରରେ ସେ ଛିଡ଼ା ହେଇଛନ୍ତି ଏଠି। ଆପଣ ଦେଖୁଥିବେ, ତାଙ୍କର ବାପାଙ୍କର ଫଟୋ ମରା ହେଇଛି କୋଉଠି? ତାଙ୍କ ପାଖରେ। ବିଜେଡି ବାଲା ମାରିଛନ୍ତି ନା ନାଇଁ? ତାହେଲେ ଭୋଟ କାହାକୁ ମିଳିବ ମତେ କୁହନ୍ତୁ, ଆପଣମାନେ କୁହନ୍ତୁ, ଭୋଟଟା କାହାକୁ ମିଳିବ? ଦି ଜାଗାରେ ଫଟୋ ବାପାଙ୍କର ମରା ହେଲା, ବିଜେପି ବାଲା ମାରିଲେ, ବିଜେଡି ବାଲା ବି ମାରିଛନ୍ତି, ତାହେଲେ ସେ କାହା ନେତା? ତେଣୁ ଏଇଟା ଆପଣମାନଙ୍କ ମଧ୍ୟରେ ମୁଁ ଏ ଅଞ୍ଚଳବାସୀକି ଯୋଉ ଅପମାନ କରାଯାଇଛି, ଏଠି ପ୍ରକୃତ କ୍ୟାଣ୍ଡିଡେଟ୍ ହଉଛନ୍ତି ଘାସିରାମ ମାଝୀ। ପାର୍ଟି କରିଛି, ବିଜେପି ବିଜେଡି ପାର୍ଟି କରିଛନ୍ତି। ଏଠି କଣ ବିଜେପି ଲୋକ ନଥିଲେ କି? ଏଠି ବିଜେଡିର କ୍ୟାଣ୍ଡିଡେଟ୍ ନଥିଲା କି? ତେଣୁ ଦେଲେନି କାହିଁକି?